ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ପରାଜୟ ପରେ ବରିଷ୍ଠ ବିଜେପି ନେତା ଦାମ ରାଉତ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ବୋଧହୁଏ ମୋ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲା ବୋଲି ଲୋକେ ତାକୁ ଭୋଟ ଅଜାଡ଼ି ଦେଲେ। 20,000ର ନା 21,000 ମାର୍ଜିନ୍ ସେ ଜିତିଲା। ଏବଂ ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲି, ଲୋକ ବୋଧେ ଚାହିଁଲେ ନାହିଁ ଯେ ବିଜୁ ପଟ୍ଟନାୟକର ସ୍ମୃତିର ମାଟି ଏରସମା ବାଲିକୁଦାରେ ମୋଦି ଲହର ସୃଷ୍ଟି ନ ହଉ। ଏଇ କାରଣ ହେଇପାରେ। ଯଦି ଏ କାରଣକୁ ବାଦ ଦେବା, ଆଉ ଗୋଟେ କାରଣ ହେବ ଯେ ନିର୍ବାଚନରେ କିଛି ଶାସନ କଳ ତରଫରୁ କିଛି ଜାଲିଆତି କରାହେଇଥିବ। ନହେଲେ ମୋର ଜନ୍ମ ମାଟି ଏରସମା, ସେଠୁ ମାତ୍ର 16,000 ଭୋଟ କେମିତି ପାଇଥାନ୍ତି? କିଏ ଏହାକୁ ବିଶ୍ୱାସ କରିବ?
ବରିଷ୍ଠ ବିଜେପି ନେତା ଦାମ ରାଉତ ପ୍ରତିକ୍ରିୟାରେ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ମନରେ ଏବେ ବି ବିଜୁବାବୁଙ୍କ ପ୍ରତି ଅନୁରାଗ ରହିଛି। ନିର୍ବାଚନ ପୂର୍ବରୁ ପରିସ୍ଥିତି ଅଲଗା ଜଣାପଡ଼ୁଥିଲା। ଏବେ ଭାବୁଛି ବିଜୁମୟ ଓଡ଼ିଶାକୁ ଲୋକେ ମୋଦିମୟ କରିବାକୁ କୁଣ୍ଠିତ। ବିଜୁଙ୍କ ପ୍ରତି ଥିବା ସମ୍ବେଦନଶୀଳ ଭାବ ଏବେ ବି କାମ କରୁଛି। ନିଜ ପରାଜୟକୁ ନେଇ କାରଣ ମଧ୍ୟ ରଖିଥିଲେ ଦାମବାବୁ। କହିଛନ୍ତି, 45 ବର୍ଷ ବିଜୁ ଲିଗାସିରେ ରହି ହଠାତ୍ ପରିବର୍ତ୍ତନକୁ ଗ୍ରହଣ କଲେନି ଲୋକେ। ସମ୍ଭବତଃ ସେଥିପାଇଁ ମୋ ପୁଅ ଜିତିଲା, ମୁଁ ହାରିଲି ବୋଲି କହିଛନ୍ତି ଦାମବାବୁ। ବିଜୁ ଲିଗାସି ସହ ସରକାରୀ କଳର ବ୍ୟବହାର ଅନ୍ୟ ଏକ କାରଣ ବୋଲି ଦାମ କହିଛନ୍ତି। ସୂଚନାଯୋଗ୍ୟ ଯେ ଦାମ ଏଥର ବାଲିକୁଦା ଏରସମାରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।